ଅନ୍ତର୍ଜାତୀୟ ବଜାରରେ କମୁଛି ଅଶୋଧିତ ପେଟ୍ରୋଲିୟମର ଦର, କିନ୍ତୁ ଦେଶରେ କମୁନି ଖୁଚୁରା ପେଟ୍ରୋଲ କିମ୍ବା ଡିଜେଲର ଦାମ। ନିର୍ବାଚନ ପୂର୍ବରୁ ତେଲ ଦର ଟଙ୍କେରୁ 2 ଟଙ୍କା ହ୍ରାସ କରି ବାହାବା ନେଲେ କେନ୍ଦ୍ର ସରକାର। ଆଶା କରାଯାଉଥିଲା ନିର୍ବାଚନ ସରିବା ପରେ ଖୁଚୁରା ଦର ଆହୁରି କମିବ, କିନ୍ତୁ ଲୋକେ ନିରାଶ। ଏବେ ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 19 ଟଙ୍କା 90 ପଇସା ଏବଂ ଡିଜେଲ ଉପରେ 15 ଟଙ୍କା 80 ପଇସା ରହିଛି। 2021 ନଭେମ୍ବର 4 ଏବଂ 2022 ମେ 22ରେ ଦୁଇଥର ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 13 ଟଙ୍କା ଏବଂ ଡିଜେଲ ଉପରେ 16 ଟଙ୍କା ହ୍ରାସ କରିଥିଲେ କେନ୍ଦ୍ର ସରକାର। ତଥାପି ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀ ଲକ୍ଷାଧିକ କୋଟି ଟଙ୍କା ଲାଭ କରିଆସୁଛନ୍ତି, କିନ୍ତୁ ତେଲର ଖୁଚୁରା ଦର କମ୍ କରାଯାଉନଥିବାରୁ ସାମଗ୍ରିକ ଭାବରେ ସବୁ ସାମଗ୍ରୀର ଦାମ ବଢୁଛି। ପେଟ୍ରୋଲ ଏବଂ ଡିଜେଲ ଉପରେ ମାତ୍ର 1 ଟଙ୍କା 80 ପଇସା ଲେଖାଏଁ ଲାଗୁଥିବା ମୂଳ ଉତ୍ପାଦ ଶୁଳ୍କ ରାଜ୍ୟ ଭାଗରେ ପଡୁଥିବା ବେଳେ ବାକି 32 ଟଙ୍କା 10 ପଇସା କେନ୍ଦ୍ର ସରକାର ନେଉଛନ୍ତି।
କି 2004ରୁ 2024 ପର୍ଯ୍ୟନ୍ତ ପାଖାପାଖି ପେଟ୍ରୋଲ, ଗ୍ୟାସ୍, ଡିଜେଲରେ ସରଚାର୍ଜ, ଏକ୍ସାଇଜ୍ ଡ୍ୟୁଟି ଲଗେଇକି କେନ୍ଦ୍ର ସରକାର 30 ଲକ୍ଷ କୋଟିରୁ ଅଧିକ ଟଙ୍କା ରେଭିନ୍ୟୁ ଜେନେରେଟ୍ କଲେଣି। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ଏଇ ଯେଉଁ 30 ଲକ୍ଷ କୋଟି ରେଭିନ୍ୟୁ ସେମାନେ ନେଇଛନ୍ତି ଏଇଠୁ, ସେଥିର ଟଙ୍କାଟେ ସେୟାର ବି ରାଜ୍ୟମାନଙ୍କୁ ଯାଉନାହାନ୍ତି। ଜାଣି ଶୁଣି କେନ୍ଦ୍ର ସରକାର ସ୍ପେଶାଲ ସରଚାର୍ଜ, ସ୍ପେଶାଲ ଏକ୍ସାଇଜ୍ ଏଗୁଡ଼ା ଲଗାଉଛନ୍ତି, ଯାହାଦ୍ୱାରା ରାଜ୍ୟମାନେ କିଛି ବେନିଫିଟ୍ ପାଇବେନି, ଉପଭୋକ୍ତାମାନେ କିଛି ବେନିଫିଟ୍ ପାଇବେନି, ଖାଲି କେନ୍ଦ୍ର ସରକାର ଟ୍ରେଜେରୀ ଭରିବେ। ଟ୍ରେଜେରୀ ଭରିବାର ମନୋବୃତ୍ତି ରହିବ, କର୍ପୋରେଟ୍ ପ୍ରୀତି ରହିବ, ତାହେଲେ ଖାଉଟିମାନେ ହନ୍ତସନ୍ତ ହେବେ। ଆମେ ତ ବାରମ୍ବାର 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 କହୁଛୁ, ଏଇ ସରକାର ସବୁବେଳେ କର୍ପୋରେଟ୍ ସରକାର, କଷ୍ଟମରମାନଙ୍କ ପ୍ରତି ୟାଙ୍କର ଧ୍ୟାନ ହିଁ ନାହିଁ। କଷ୍ଟମର ହନ୍ତସନ୍ତ ହୁଅନ୍ତୁ, ଆମେ ଆମର ଟ୍ରେଜେରୀ ଭରିବୁ, ଲୋକଙ୍କୁ ଶୋଷିବୁ, ଏଇ ହେଉଛି ଏଇ ସରକାର ନୀତି।
2017ରେ ପେଟ୍ରୋଲ ଏବଂ ଡିଜେଲ ଦର ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାର ସ୍ୱୟଂକ୍ରିୟ ପ୍ରାଇସ୍ ମେକାନିଜିମ୍ ବ୍ୟବସ୍ଥା ଲାଗୁ କରିଥିଲେ। ଏହି ବ୍ୟବସ୍ଥା ଅନୁସାରେ ଅନ୍ତର୍ଜାତୀୟ ମାର୍କେଟରେ ଅଶୋଧିତ ତୈଳ ଦର କମିଲେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର କମିବ ବା ବାହାରେ ବଢ଼ିଲେ ଏଠି ମଧ୍ୟ ବଢ଼ିବ। କିନ୍ତୁ ବର୍ତ୍ତମାନ ଏହି ବ୍ୟବସ୍ଥା ଏକ ପ୍ରକାର ସ୍ଥାଣୁ ହୋଇଯାଇଥିବା ଅଭିଯୋଗ ହୋଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିଲେ କି କମିଲେ ବି ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ଦର ଅପରିବର୍ତ୍ତିତ ରହୁଛି। ଏହା କେନ୍ଦ୍ର ସରକାରଙ୍କର ଖାଉଟି ମାରଣ ନୀତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ପୁଣି ଯଦି ଏକ୍ସାଇଜ୍ ଡ୍ୟୁଟି ସେମାନେ ବଢ଼ାନ୍ତି, ତାହେଲେ ଏ ବୋଝର କ୍ୟାସ୍କେଡ଼ିଂ ଇଫେକ୍ଟ ବା ପରୋକ୍ଷ ବୋଝ ପଡ଼ିବ ଖାଉଟିଙ୍କ ଉପରେ। ଦେଶବାସୀ ଆହୁରି ଲୁଟ୍ର ଶିକାର ହେବେ। ସରକାର ତାଙ୍କର ରାଜକୋଷ ଭରିବେ, କିନ୍ତୁ ଖାଉଟି ହନ୍ତସନ୍ତ ହେବେ। ଯେତେବେଳେ ଆନ୍ତର୍ଜାତିକ ବଜାରରେ ତୈଳ ଦର କମି କମି ଚାଲିଛି, ସେତେବେଳେ ଖାଉଟିଙ୍କ ବୋଝକୁ ହାଲୁକା କରିବା ପରିବର୍ତ୍ତେ, ଲାଘବ କରିବା ପରିବର୍ତ୍ତେ, ଦର ନିୟନ୍ତ୍ରଣ କରିବା ପରିବର୍ତ୍ତେ ସରକାର ଏକ୍ସାଇଜ୍ ଡ୍ୟୁଟିକୁ ବଢ଼େଇ ବଢ଼େଇ ଚାଲିଛନ୍ତି, ଯାହାର କି ପରୋକ୍ଷ ପ୍ରଭାବ ବିଭିନ୍ନ ସାମଗ୍ରୀ ଉପରେ ପଡ଼ିବାକୁ ଯାଉଛି। ଆମର ଦାବି ହେଉଛି, ନୂଆ ସରକାର ଯେତେବେଳେ ଆଜି ଶପଥ ଗ୍ରହଣ କରୁଛନ୍ତି, ପେଟ୍ରୋଲ ଡିଜେଲକୁ GST ଭିତରକୁ ଆଣିବାକୁ ସମାଜବାଦୀ ପାର୍ଟି ଦାବି କରୁଛି ଏବଂ ଏକ୍ସାଇଜ୍ ଡ୍ୟୁଟିକୁ ନ ବଢ଼େଇ ବରଂ ପେଟ୍ରୋଲ ଡିଜେଲର ଦର କମ୍ କରିବା ପାଇଁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପିତ କରୁଛୁ।
2 ବର୍ଷ ହେଲାଣି 100 ଟଙ୍କାରୁ ଅଧିକ ଟଙ୍କା ଦେଇ ପେଟ୍ରୋଲ କିଣିବାରେ ଲୋକେ ଏକ ପ୍ରକାର ଅଭ୍ୟସ୍ତ ହୋଇଗଲେଣି, ବାଧ୍ୟ ହୋଇ କିଣିବାକୁ ପଡୁଛି। ଏହାକୁ ବୋଧେ ସରକାର ଜାଣିସାରିଛନ୍ତି, ତେଣୁ ହ୍ରାସ କରୁନାହାନ୍ତି ଉତ୍ପାଦ ଶୁଳ୍କ। ଏହାଦ୍ୱାରା ଖାଉଟିଙ୍କୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ମିଳିପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।